ନମସ୍କାର ଦର୍ଶକ ବନ୍ଧୁ, ସାରା ରାଜ୍ୟ ଆଉ ଦେଶରେ ବେରୋଜଗାରର ସଂଖ୍ୟା ବଢ଼ିଥିବା ସମୟରେ ଆମେ ଆସି ପହଞ୍ଚି ଯାଇଛୁ ଗୋଟିଏ ରୋଜଗାରିଆ ପୁଅ ପାଖରେ। କ'ଣ କରୁଛି କାମ, କେମିତି ରୋଜଗାର କରନ୍ତି, ମାସିକ କେତେ ଆୟ କରନ୍ତି, ଏସବୁ ବିଷୟରେ ଟିକେ ଟିକେ ଆମେ ଆଲୋଚନା କରିବା। ଚାଲନ୍ତୁ ଯିବା। ଆଜ୍ଞା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କ ପରିଚୟଟା କ'ଣ?
ମୋର ପରିଚୟ ଜାଣିକି କ'ଣ କରିବ? ଡାଇରେକ୍ଟ ପଚାର କାମ କ'ଣ।
ମାନେ ଆପଣଙ୍କ ନାଁଟା କହୁନାହାନ୍ତି କ'ଣ?
ମୋର ନାଁ ସେମିତି କିଛି ନାହିଁ, ମୋର ବାପାର ପୁଅ ମୁଁ।
ହେଲେ ଆପଣଙ୍କ ବୟସଟା କେତେ ହେବ?
ବୟସଟା କେତେ ହବ ରକମ ଲାଗୁଛୁ?
ଆପଣ କୁହନ୍ତୁ କେତେ ବୟସ ହେଇଥିବ?
ମୋର ହଉଛି 35।
ଆପଣ ପାଖାପାଖି ରୋଜଗାର କେତେ କରନ୍ତି?
ରୋଜଗାର 5000।
ମାନେ ମାସକୁ 5000?
ମାସକୁ ନୁହେଁ, ଦିନକୁ।
ଦିନକୁ 5000? ତାମାନେ ମାସକୁ ଆପଣ କେତେ ରୋଜଗାର କରୁଥିବେ?
ସେଟା 50, ସେଟା 5ର 30 ଗୁଣି ଦଉନ, କେତେ ହଉଛି ଦେଖିବୁ। ପାଠ ସାଠ ପଢିଛି, ଏତିକି ଗୁଣି ପାରୁନ କିରେ?
ତାମାନେ ଅନୁମାନିକ 1.5 ଲକ୍ଷ ଟଙ୍କା ହଉଥିବ।
ନାଇଁ, ସେ 6-7 ଲକ୍ଷ ହୁଏ।
6-7 ଲକ୍ଷ?
ହଁ।
ତାମାନେ ଆପଣ ଏମିତି କ'ଣ କରନ୍ତି?
ଟୋଟାଲ ମିଛ କୁହେ ମୁଁ। ଆଉ କିଛି ପଚାରିବ କି? ବେକାର କାମ କରତେ ଦିଅ, ଚାଲ।
କି ବେକାରିଆ ଲୋକ ଏ ତମେ।